ହୋଇଛି ବିଧାୟକ ବିଷ୍ଣୁ ସେଠୀଙ୍କ ପାର୍ଥିବ ଶରୀର। ଶହ ଶହ ଲୋକଙ୍କ ଉପସ୍ଥିତିରେ ଧାମନଗର ନିର୍ବାଚନ ମଣ୍ଡଳୀ ମଙ୍ଗରାଜପୁର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏକମାତ୍ର ପୁଅ ସୁରଜ ସୂର୍ଯ୍ୟବଂଶୀ ମୁଖାଗ୍ନି ଦେଇଥିଲେ। ବିଳମ୍ବିତ ରାତିରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଛି। ଗତକାଲି 61 ବର୍ଷ ବୟସରେ ବିଧାୟକଙ୍କର ପରଲୋକ ହୋଇଥିଲା। ଦୀର୍ଘ ଏକ ମାସ ଧରି ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ସମୟରେ ଦେହାନ୍ତ ହୋଇଥିଲା। ତାଙ୍କ ବିୟୋଗରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଶୋକବ୍ୟକ୍ତ କରିଥିଲେ। ରାଜ୍ୟ ବିଜେପି କାର୍ଯ୍ୟାଳୟ ଏବଂ ବିଧାନସଭା ପରିସରରେ ତାଙ୍କ ଶବାଧାରରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଧାମନଗର ଛକରୁ ତାଙ୍କ ମର ଶରୀରକୁ ବିରାଟ ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀ ଧାମନଗରକୁ ନିଆଯାଇଥିଲା। ବିଭିନ୍ନ ସ୍ଥାନରେ ହଜାର ହଜାର ଲୋକ ନିଜ ପ୍ରିୟ ନେତାଙ୍କୁ ଅଶ୍ରୁଳ ବିଦାୟ ଦେଇଥିଲେ। ଶେଷରେ ବିଳମ୍ବିତ ରାତିରେ ବିଧାୟକ ବିଷ୍ଣୁ ସେଠୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ବିବେକ ଯୋଡ଼ି ହୋଇଛନ୍ତି ମୋ ସହିତ। ମୁଁ ଜାଣିବାକୁ ଚାହିଁବି ବିବେକାନନ୍ଦ, ପ୍ରଥମେ କି ଏ ଯେଉଁ ରହିଥିଲେ ବିଷ୍ଣୁ ସେଠୀ, ତାଙ୍କର ତ ଗତକାଲି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ କେଉଁଭଳି ସେଠାରେ ଭିଡ଼ ପରିଲକ୍ଷିତ ହୋଇଥିଲା? ତାଙ୍କର ଶେଷ ଦର୍ଶନ କରିବା ପାଇଁ କେଉଁଭଳି ଭାବରେ ତାଙ୍କର ଯେଉଁ ଶୁଭେଚ୍ଛୁ ପ୍ରଶଂସକ ଯେଉଁ ରହିଛନ୍ତି, ସେମାନେ କେଉଁଭଳି ଭାବରେ ଭିଡ଼ ଜମେଇଥିଲେ?
ନିଶ୍ଚିତ ଭାବରେ ଦେଖିବା ଦୁର୍ଗା, ଆମେ ଯଦି କହିବା ଗତକାଲି ପାଖାପାଖି ଯେତେବେଳେ ବିଷ୍ଣୁଙ୍କ ମର ଶରୀର ଆସି ତାଙ୍କ ନିର୍ବାଚନ ମଣ୍ଡଳୀ ଧାମନଗରରେ ପହଞ୍ଚିଥିଲା, ସେତେବେଳେ ପାଖାପାଖି ହଜାର ହଜାର ସଂଖ୍ୟାର ଲୋକମାନେ ତାଙ୍କୁ ଅପେକ୍ଷା କରିଥିଲେ। ଧାମନଗର ନିର୍ବାଚନ ମଣ୍ଡଳୀର ଲୋକମାନେ ପ୍ରବଳ ବର୍ଷା ସତ୍ତ୍ୱେ ବି ବିଷ୍ଣୁଙ୍କର ମର ଶରୀରକୁ ଏକ ଶୋଭାଯାତ୍ରା କରି ପ୍ରଥମେ ଧାମନଗର, ପର ମୁହୂର୍ତ୍ତରେ ଧାମନଗର ଅଞ୍ଚଳ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଅଞ୍ଚଳକୁ ଯାଇଥିଲେ। ହଜାର ହଜାର ସଂଖ୍ୟାର ବିଷ୍ଣୁଙ୍କୁ ଭଲ ପାଉଥିବା ଲୋକମାନେ ସେ ଯାତ୍ରାରେ ତାଙ୍କ ମର ଶରୀର ସହିତ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରାଯାଇଥିଲା। ସମାନ ଭାବରେ କହିବା, ଧାମନଗର ପରେ ସିଧାସଳଖ ବିଷ୍ଣୁଙ୍କ ମର ଶରୀରକୁ ନିଆଯାଇଥିଲା ଭଦ୍ରକ ନିଆଯାଇଥିଲା, ତାଙ୍କ ଭଦ୍ରକ ସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠି ମଧ୍ୟ ଭଦ୍ରକର ହଜାର ହଜାର ଲୋକ ମଧ୍ୟ ବିଷ୍ଣୁଙ୍କ ଶେଷ ଦର୍ଶନ କରିଥିଲେ। ତେବେ କାଲି ଯେତେବେଳେ ବିଷ୍ଣୁଙ୍କ ମର ଶରୀର ଭଦ୍ରକରୁ ବାହାରି ବିଷ୍ଣୁଙ୍କ ଯୋଉ ଜନ୍ମ ମାଟି ରହିଛି ତିହିଡିର ଯୋଉ ଭାଟପଡା ପଞ୍ଚାୟତ ରହିଛି ମଙ୍ଗରାଜପୁର, ବିଷ୍ଣୁଙ୍କ ଘରକୁ ତାଙ୍କ ମର ଶରୀର ଯାଇଥିଲା। ତାପରେ ପାଖାପାଖି ବିଳମ୍ବିତ ରାତି ଗୋଟାଏ ସମୟରେ, ରାତି 1ଟା ସମୟରେ ବିଷ୍ଣୁଙ୍କର ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତ ଯଦି ଆମେ କହିବା, ଶେଷକୃତ୍ୟ ସମ୍ପନ୍ନ ବେଳେ ତାଙ୍କ ପୁଅ ଯିଏ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ମୁଖାଗ୍ନି ଦେଇଛନ୍ତି। ସବୁଠୁ ବଡ କଥା ହଉଛି, କାଲି ଯୋଉ ଗୋଟେ ରାତିରେ ବିଷ୍ଣୁଙ୍କ ଶେଷକୃତ୍ୟ ସମ୍ପନ୍ନ କରାଗଲା, ସେତେବେଳେ ପାଖାପାଖି ତିହିଡି ଅଞ୍ଚଳର ପାଖାପାଖି 15,000 ଉର୍ଦ୍ଧ୍ୱ ଲୋକ ବିଷ୍ଣୁଙ୍କ
ବିବେକାନନ୍ଦ, ନିହାତି ଭାବରେ ଆପଣ ଯେଉଁ ସୂଚନା ଦେଉଛନ୍ତି, ଦେଖନ୍ତୁ 15,000ରୁ ଉର୍ଦ୍ଧ୍ୱ ଲୋକ ଯେତେବେଳେ ତାଙ୍କର ମାନେ ଶ୍ମଶାନରେ ଯେତେବେଳେ ଏତେ ଲୋକ ମହଜୁଦ ରହିଥିଲେ, ତାଙ୍କ ଲୋକପ୍ରିୟତା ନିହାତି ଭାବରେ ପ୍ରମାଣିତ କରୁଛି ଏ ଜିନିଷ।
ନିଶ୍ଚିତ ଭାବରେ ଆମେ କହିପାରିବା ଦୁର୍ଗା, ଗୋଟେ କଥା, କାଲି ଯେତେବେଳେ ପ୍ରଥମେ ଧାମନଗରରେ ପହଞ୍ଚିଲା ବିଷ୍ଣୁଙ୍କ ମର ଶରୀର, କେବଳ ଧାମନଗର ନୁହଁ, ବିଭିନ୍ନ ଅଞ୍ଚଳରୁ ଯେମିତି ଆମେ କହିପାରିବା ପାଖାପାଖି 3ରୁ 4 ଜଣ ବିଧାୟକ ମଧ୍ୟ ତାଙ୍କ ଏଇ ଯୋଉ ମର ଶରୀର ଶୋଭାଯାତ୍ରାରେ ଥିଲେ। ଅନ୍ୟପଟରେ ଯଦି କହିବା, ଭଦ୍ରକ ଜିଲ୍ଲାର ସମସ୍ତ ବିଧାୟକଙ୍କ କଥା କହିବା, ବିଭିନ୍ନ ସଂଗଠନ ବା ବିଭିନ୍ନ ଦଳର ଜିଲ୍ଲା ସଭାପତି କଥା କହିବା, ବ୍ଲକ ସଭାପତି କଥା କହିବା, ଲୋକଙ୍କ ଭରପୁର ଲୋକ ଥିଲେ, ବିଷ୍ଣୁଙ୍କୁ ଭଲ ପାଉଥିବା ଲୋକମାନେ। ସବୁଠୁ ବଡ କଥା ହଉଛି, ବିଷ୍ଣୁ ସିଧାସଳଖ ଯୋଉ କଥା ହୁଅନ୍ତି, ଯାହା କହିବେ ମୁହଁରେ କୁହନ୍ତି, ସେଇ ଯୋଉ ବିଷ୍ଣୁଙ୍କର ଯୋଉ ଭଲ ପାଇବାଟା ଥିଲା।
ନିହାତି ରୋକଠୋକ ଜଣେ କହୁଥିବା ନେତାଙ୍କୁ ଆମେ ହରେଇଛେ, ରାଜନେତା ଜଣେ ରୋକଠୋକ ଯିଏକି ମୁହେଁ ମୁହେଁ ଉତ୍ତର ଦଉଥିଲେ ସମସ୍ତଙ୍କୁ, ଆଉ ତାଙ୍କର ଯୋଉ ମାନେ ଅମାୟିକ ବ୍ୟକ୍ତିତ୍ୱ ରହିଥିଲା ତାକୁ ନିହାତି ଭାବରେ ସମସ୍ତେ ଭଲ ପାଉଥିଲେ, ଅନେକ ପ୍ରଶଂସକ ମଧ୍ୟ ତାଙ୍କର ଥିଲେ। ତେବେ ଏଇ ଯୋଉ ରାଜ୍ୟସ୍ତରୀୟ ନେତାମାନେ ସେଥିରେ ସାମିଲ ହେଇଥିଲେ କି ବିବେକାନନ୍ଦ?
ନିଶ୍ଚିତ ଭାବରେ ଆମେ କହିପାରିବା, ଆମ ପାଖରେ ଯାହା ସୂଚନା ରହିଛି, ପାଖାପାଖି 4 ଜଣ ବିଜେପିର ବିଧାୟକ ଏଥିରେ ତାଙ୍କ ଏଇ ମର ଶରୀରରେ ବା ତାଙ୍କର ଶେଷକୃତ୍ୟ ସମ୍ପନ୍ନ ବେଳେ ତାଙ୍କ ପାଖରେ ଥିଲେ। ଅନ୍ୟପଟରେ ଯଦି କହିବା, ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ମଧ୍ୟ ଥିଲେ। ଅନ୍ୟପଟରେ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ ଥିଲେ।
ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ ଥିଲେ। ଅନ୍ୟପଟରେ ଯଦି ଆମେ କହିବା ଭଣ୍ଡାରୀ ପୋଖରୀ ବିଜେପି ନେତା ବଦ୍ରୀନାରାୟଣ ଧଳ ଥିଲେ।
ବିବେକାନନ୍ଦ, ବିଜେଡିର ଆଉ କିଛି ବିଧାୟକ ମଧ୍ୟ ସାମିଲ ଥିଲେ କି ତାଙ୍କର ଶେଷକୃତ୍ୟରେ?
ହଁ, ନିଶ୍ଚିତ ଭାବରେ ଆମେ କହିବା, ହଁ, ବିଧାୟକ ମାନେ ତ ବହୁ ବହୁ ବିଧାୟକ ମଧ୍ୟ ସାମିଲ ଥିଲେ। କେବଳ ଭଦ୍ରକ ନୁହଁ, ମୟୂରଭଞ୍ଜ କଥା କହିବା, ଅନ୍ୟପଟରେ କେନ୍ଦୁଝର କଥା କହିବା, ଏମିତି ବିଭିନ୍ନ ଦଳର ବିଧାୟକ ମାନେ ଉପସ୍ଥିତ ଥିଲେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ବେଳେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ବିଷ୍ଣୁଙ୍କୁ ଭଲ ପାଉଥିବା ଯୋଉ ବ୍ୟକ୍ତିତ୍ୱ ମାନେ ରହିଲେ, ପ୍ରାୟ ସମସ୍ତେ ଏ ଅନ୍ତିମ ସଂସ୍କାର ସମୟରେ ବିଷ୍ଣୁଙ୍କ ବାସଭବନରେ ମଧ୍ୟ ପହଞ୍ଚିଥିଲେ। ତେବେ ଶେଷରେ ଏତିକି କହିବା ଯେ ଯୋଉ ବିଷ୍ଣୁ ସେଠୀ ବିଧାନସଭାରେ ସିଧାସଳଖ ସରକାରଙ୍କୁ ତାଙ୍କ ପ୍ରଶ୍ନ ବାଣରେ ଘାଇଲା କରୁଥିଲେ, ସେ ଜିନିଷଟା ଆଉ ଦେଖିବାକୁ ମିଳିବନି ବିଧାନସଭାରେ। ବର୍ତ୍ତମାନ ବିଷ୍ଣୁଙ୍କୁ ହରାଇବା ପରେ ତାଙ୍କ ଧାମନଗର ନିର୍ବାଚନ ମଣ୍ଡଳୀର ଯୋଉ ବିଜେପି କର୍ମୀଙ୍କ ମନ ଭିତରେ ଗୋଟେ ଶୂନ୍ୟ ସ୍ଥାନ ରହିଛି, ସମସ୍ତଙ୍କ ମନ ଭିତରେ ଶୋକର ଛାୟା ମଧ୍ୟ ଖେଳି ଯାଇଛି।
ବିବେକାନନ୍ଦ, ଯଦି ଦେଖିବା କେବଳ ଆମେ ଭଦ୍ରକ କାହିଁକି, ସାରା ରାଜ୍ୟରେ ବିଜେପିର ସ୍ଥିତି ଆଜି ଯେଉଁ ସ୍ଥାନରେ ଅଛି ତାକୁ ଆଗକୁ ନେବାରେ ନିହାତି ତାଙ୍କର କୌଣସି ଅଂଶ ହିଁ ରହିଥିଲା।
ଦୁର୍ଗା,
କାରଣ ଏତେ ଆଗକୁ ବିଜେପି ଯେତେବେଳେ ଆସିପାରିଛି ସେତେବେଳେ ତାଙ୍କର ମୁହାଁମୁହିଁ କଥାବାର୍ତ୍ତା କଥା ଆମେ ଯେମିତି କହୁଛେ, ବିଧାନସଭାରେ ସରକାରଙ୍କ ଦୋଷ ଦୁର୍ବଳତାକୁ ସଠିକ୍ ଢଙ୍ଗରେ ସେ ଉପସ୍ଥାପନ କରୁଥିଲେ। ତ ଏହା ନିହାତି ଭାବରେ ଆମେ କହିବା କି ଉତ୍ତର ଓଡ଼ିଶା ଗୋଟିଏ ବରପୁତ୍ରକୁ ହରାଇଲା। କାରଣ ଉତ୍ତର ଓଡ଼ିଶାର ଯଦି ପ୍ରତିନିଧିତ୍ୱ କରିବାରେ ଦେଖାଯାଏ ଯେ ବିଷ୍ଣୁ ସେଠୀ ବି ଗୋଟେ ଏମିତି ମଣିଷ ଥିଲେ ଯିଏକି ସବୁବେଳେ ତାଙ୍କର ଦବଦବା ଜାହିର କରି ଆସୁଥିଲେ। ତେବେ ସେଠାରେ ତ ନିହାତି ଭାବରେ ଆମେ କହିବା ଦଳ ହିସାବରେ ଯେ ବିଜେପି ହରେଇଲା, କିନ୍ତୁ ଆମେ ଜଣେ ଦକ୍ଷ ରାଜନେତାଙ୍କୁ ବି ହରେଇ ଦେଲେ, ତା ସହିତ ଜଣେ କବି, ଜଣେ ଲେଖକଙ୍କୁ ବି ହରେଇ ଦେଲେ ଆପଣ।
ନିଶ୍ଚିତ ଭାବରେ ଦୁର୍ଗା, ଦେଖନ୍ତୁ, ଯଦି ଆମେ କହିବା ପୂର୍ବ ଯୋଉ ନିର୍ବାଚନ କଥା କହିବା, ଯେତେବେଳେ ଉତ୍ତର ଓଡ଼ିଶାରେ ଯେତେବେଳେ ଆମର ଏମଏଲଏ ଇଲେକ୍ସନ କଥା କହିବା, ଯେତେବେଳେ ଭଦ୍ରକ ଜିଲ୍ଲାରେ ସବୁ ଜାଗା ସବୁ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବିଜେଡି ତାର ଦବଦବା ଦେଖେଇଥିଲା, କେବଳ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଷ୍ଣୁ ଫୁଲ ଫୁଟେଇବାରେ, ମାନେ ପଦ୍ମ ଫୁଲ ଫୁଟେଇବାରେ ବିଷ୍ଣୁ ବେଶ ସଫଳ ହୋଇଥିଲେ।
ସଫଳ ହେଇଥିଲେ।
ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ବାରି ହେଇ ପଡୁଛି ବିଷ୍ଣୁଙ୍କର ରାଜନୈତିକ ଗୋଟି ଚାଳନା ସେଇଭଳି ପରିମାଣରେ ଥିଲା। ଯେତେବେଳେ ସାରା ଓଡ଼ିଶାରେ ବିଜେଡି ତାର କାୟା ବିସ୍ତାର କରୁଥିବା ସମୟରେ ବିଷ୍ଣୁ ହଉଛନ୍ତି ଧାମନଗରର ବିଧାୟକ ହୋଇଥିଲେ, ବିଜେପି ପ୍ରଥମ ଖାତା ଖୋଲିଥିଲା ଭଦ୍ରକ ଜିଲ୍ଲାରେ। ନିଶ୍ଚିତ ଭାବରେ ବିଷ୍ଣୁଙ୍କର ରାଜନୈତିକ ଷ୍ଟ୍ରାଟେଜି ମଧ୍ୟ ସେଇଭଳି ଥିଲା। ବିରୋଧୀଙ୍କୁ କିପରି ସିଏ ତାଙ୍କ ହାତ ମୁଠାରେ ରଖିବେ ସେ ତରିକା ମଧ୍ୟ ବିଷ୍ଣୁଙ୍କୁ ମାଲୁମ ଥିଲା। ଅନ୍ୟପଟରେ ଯଦି କହିବା ଉତ୍ତର ଓଡ଼ିଶା କଥା ଯୋଉ ଆପଣ କହୁଛନ୍ତି, ଉତ୍ତର ଓଡ଼ିଶାରେ ଜଣେ ଟାଣୁଆ ନେତା କହିଲେ ଅତ୍ୟୁକ୍ତି ହେବନି। ଉତ୍ତର ଓଡ଼ିଶାର ଯୋଉ ବିଭିନ୍ନ ଜିଲ୍ଲା ରହିଲା, ବିଷ୍ଣୁଙ୍କର ସାଂଗଠନିକ ସ୍ଥିତି ମଧ୍ୟ ଖୁବ ମଜବୁତ ଥିଲା। ଯେମିତି ଆମେ କହିପାରିବା ମୟୂରଭଞ୍ଜ କଥା କହିବା, ଅନ୍ୟପଟରେ ବାଲେଶ୍ୱର କଥା କହିବା, ଏପଟରେ କେଉଁଝର କଥା କହିବା, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ବିଷ୍ଣୁ ଯୋଗ ଦିଅନ୍ତି। ଅନ୍ୟପଟରେ କେବଳ ଉତ୍ତର ଓଡ଼ିଶା ନୁହଁ, ଆମେ ଯଦି ଅନ୍ୟପଟରେ ଦେଖିବା, ଆମେ ଯାଜପୁର ଜିଲ୍ଲା କଥା କହିବା, ଯାଜପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଷ୍ଣୁ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇ। ସବୁବେଳେ ଦୁର୍ଗା ଗୋଟେ କଥା ଆମେ କହିବା, ବିଭିନ୍ନ ସମୟରେ ଯେତେବେଳେ ସରକାରଙ୍କୁ ବିଷ୍ଣୁ ଘେରନ୍ତି ଆଉ ଗଣମାଧ୍ୟମରେ ମଧ୍ୟ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଆନ୍ତି ବିଭିନ୍ନ ସମୟରେ ବିବାଦୀୟ ମନ୍ତବ୍ୟ ଦେଇ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଅନ୍ୟପଟରେ ଯଦି କହିବା ବିଜେପିର ଯଦି କେହି ଜଣେ ଟାଣୁଆ ସରକାରଙ୍କୁ କାଉଣ୍ଟର କରୁଥିବା ଲୋକ,
ବିବେକାନନ୍ଦ, ନିହାତି ଭାବରେ ଆମେ ଆଉ ଗୋଟେ କଥା ଯୋଉଟାକି ଗତକାଲି ମଧ୍ୟ ଦେଖିଲେ ଯେ ରାଜ୍ୟ ବିଜେପି ଯେଭଳି ଭାବରେ ଆଗକୁ ଆଗକୁ ଆଗେଇ ଚାଲିଥିଲା, ଆଉ ଏଇ ଯେଉଁ ଉତ୍ଥାନ ସମୟରେ ସମସ୍ତଙ୍କର ଲକ୍ଷ୍ୟ ଥିଲା 2024 ନିର୍ବାଚନ। କାହିଁକିନା ଗତକାଲି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବିଜେପି ଯେତେବେଳେ ତାର ସଂଗଠନକୁ ମଜବୁତ କରିବାରେ ଲାଗିଛି, ଆଉ ଅନ୍ୟପଟେ ଜଣେ ଦକ୍ଷ ରାଜନେତାଙ୍କୁ ହରଉଛି, ତାର ଦକ୍ଷ ଜଣେ କର୍ମୀଙ୍କୁ ହରଉଛି। କାରଣ ଯଦି ଆପଣ ଦେଖିବେ ଆରଏସ୍ଏସ୍ରୁ ନେଇକିରି ଆଜି ପର୍ଯ୍ୟନ୍ତ ସେ ଅଛନ୍ତି, ବିଜେପି ସହିତ ସାମିଲ ଅଛନ୍ତି, ଆଉ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି, ସାଂଗଠନିକ ଦକ୍ଷତା ତାଙ୍କର ରହିଛି। ତେବେ ନିହାତି ଭାବରେ ରାଜ୍ୟ ବିଜେପିରେ ଗୋଟେ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବରେ ଦୁର୍ଗା, ଯଦି ଆମେ କହିପାରିବା ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ରହିଛି, ଗୋଟିଏ ପଟେ କେନ୍ଦ୍ର ଫୋକସରେ ବର୍ତ୍ତମାନ ଓଡ଼ିଶା ରହିଛି, କେମିତି ଓଡ଼ିଶାକୁ ନିଜ କବ୍ଜାକୁ ଆଣିବ ବିଜେପି ସେ ନେଇ ଯେତେବେଳେ ରଣାଙ୍ଗନ ପ୍ରସ୍ତୁତ କରୁଛି, ଯେମିତି ଆମେ କହିପାରିବା ବିଭିନ୍ନ ଯେମିତି ଆମର ପୁରୀରେ ଆମର ପ୍ରଶିକ୍ଷଣ ଶିବିର ଚାଲିଛି, ମିଶନ ଓଡ଼ିଶାକୁ ଯୋଉଭଳି ପରିମାଣରେ ବିଜେପି ଦେଖୁଛି, ନିଶ୍ଚିତ ଭାବରେ ସେଇ ଠିକ ଦଳ କିଛି ମାତ୍ରା ଆଗକୁ ଯାଉଥିବା ସମୟରେ ବର୍ତ୍ତମାନ ବିଷ୍ଣୁଙ୍କ ବିୟୋଗ ଦଳ ପାଇଁ ଏକ ଅପୂରଣୀୟ କ୍ଷତି ନିଶ୍ଚିତ ଭାବେ କହିପାରିବା। ଯେହେତୁ 2024 ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ବିଷ୍ଣୁଙ୍କର ଏଇ ଅକାଳ ବିୟୋଗ ଦଳ ପାଇଁ ଯୋଉ ଅପୂରଣୀୟ କ୍ଷତି କଥା ଏଇଟା ତ ନିଶ୍ଚିତ ଭାବରେ ଆମେ କହିପାରିବା।
ନିହାତି ବିବେକାନନ୍ଦ, ଦଳ ପାଇଁ ଅପୂରଣୀୟ କ୍ଷତି, ଆମ ରାଜ୍ୟ ପାଇଁ ମଧ୍ୟ ଆମେ ଜଣେ ସୁଦକ୍ଷ ରାଜନେତାଙ୍କୁ ହରାଇଲେ। ଏହା ସହିତ ଯଦି ଦେଖିବା ଯେ ତାଙ୍କର ଯେଉଁ ରହିଛନ୍ତି ପ୍ରଶଂସକ ଯେଉଁମାନେ ରହିଥିଲେ, ସେମାନେ ନିଜର ପ୍ରିୟ ନେତାଙ୍କୁ ଅଶ୍ରୁଳ ବିଦାୟ ମଧ୍ୟ ଦେଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।